ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏମିତି କିଛି ଅପଡ଼େଟ୍ ମଧ୍ୟ ନେଇକି ଆସିଛି, ଯେଉଁଟାକି ସୁଭଦ୍ରା ଯୋଜନାରେ ମଧ୍ୟ ଆପଣ କେମିତି ମଧ୍ୟ ଆପଣଙ୍କ ସ୍ଟାଟସ୍ ଚେକ୍ କରିବେ, ଯେଉଁଟାକି ଅଲରେଡ଼ି ମଧ୍ୟ ଲିଷ୍ଟ ବାହାରି ସାରିଛି। ବହୁତ ସାରା ଲୋକ ମଧ୍ୟ ଚେକ୍ କରିସାରିଲାଣି। ଏବେ ମଧ୍ୟ ନୂଆ ପେଜ୍ ମଧ୍ୟ ଲିଷ୍ଟ ଆସିବାକୁ ଯାଉଛି ଏବଂ ଆସି ସାରିଲାଣି ଅଲରେଡ଼ି। ଯେମିତି ଲିଷ୍ଟ ମଧ୍ୟ ଅପଡ଼େଟ୍ ହୋଇଯାଉଛି, ଯେମିତି ଆଜି କିଛି ଲିଷ୍ଟ ବାହାରିଲା, ତାହେଲେ କିଛି ଦିନ ମଧ୍ୟରେ କିଛି ନୂଆ ଲିଷ୍ଟ ପୁଣି ବାହାରିବ, ଏମିତି କିଛି ହେଉଛି। ତ ଆଜିର ଏ ଭିଡ଼ିଓରେ, ଏହି ଟପିକ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବି ଯେ ଆପଣ କେମିତି ନିଜ ମୋବାଇଲ ସାହାଯ୍ୟରେ, ନିଜ ମୋବାଇଲରେ ୟୁଜ୍ କରିକି, ନିଜ ମୋବାଇଲରେ କେମିତି ନିଜ ଲିଷ୍ଟ ମଧ୍ୟ ଚେକ୍ କରିବେ ଓ ସୁଭଦ୍ରା ଯୋଜନାର ଷ୍ଟାଟସ୍ ମଧ୍ୟ ଚେକ୍ କରିବେ। ଏଇ ଦୁଇଟି ଅପସନ୍, ଏଇ ଦୁଇଟି ଯେମିତି ଚେକିଂ ଆଉଟ୍, ଏଇ ଗୋଟିଏ ଭିଡ଼ିଓରେ ମୁଁ ବନେଇବି ଏବଂ ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ କେମିତି ଆପଣ ଚେକ୍ କରିବେ। ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆଗେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଯେ ନିଜ ମୋବାଇଲ ସାହାଯ୍ୟରେ କେମିତି ଚେକ୍ କରିବେ। ତ ଯେମିତିକି ମଧ୍ୟ ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଠିକ୍ ଅଛି, ଯେମିତି ଆପଣ ଦେଖିପାରୁଥିବେ, ମୁଁ ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେଲି। ସୁଭଦ୍ରା ଯୋଜନା ସର୍ଚ୍ଚ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏଠି ମଧ୍ୟ ସୁଭଦ୍ରା ଯୋଜନା କିଛି ଅଫିସିଆଲ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ଆସିସାରିଛି। ତ ମୁଁ ସେଇ ଅପସନ୍ରେ କ୍ଲିକ୍ କରିବି, ଆପଣ ବି ସେଇ ଅପସନ୍ରେ କ୍ଲିକ୍ କରିବେ। ଯେତେବେଳେ ମଧ୍ୟ ସେଇ ଅପସନ୍ରେ କ୍ଲିକ୍ କରିଦେବେ, ଏବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଯେମିତି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ନୂଆ ପେଜ୍। ଯେମିତି ଆପଣଙ୍କୁ ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ହଁ, ଆଉ ଗୋଟିଏ କଥା, ଯଦି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ନଥିଲେ ମଧ୍ୟ ଅନ୍ କରିଦେବେ। ଠିକ୍ ଅଛି, ଏବେ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି ହିତାଧିକାରୀ ତାଲିକା। ଠିକ୍ ଅଛି, ମୁଁ ଏଇଟା ରେଡ୍ କଲର୍ରେ କରିଦେଲି, ଯେଉଁଟାକି ରେଡ୍ କଲର୍ ଜୋନ୍ ଯେଉଁଟା ଦିଶିଲାନି, ତ ସେଥିପାଇଁ ଗ୍ରୀନ୍ କଲର୍ କରିକି ଆପଣଙ୍କୁ ଦେଖୁଛି। ଯେଉଁଠି ମଧ୍ୟ ରାଇଟ୍ ଚିହ୍ନ କ୍ଲିକ୍ କଲି, ସେଠି ହିତାଧିକାରୀ ତାଲିକା ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେମିତି ସେହି ଅପସନ୍ରେ ପୁଣି କ୍ଲିକ୍ କରିବେ, ତଳ ଏମିତି କିଛି ନୂଆ ପେଜ୍ ଆସିଯିବ। ଠିକ୍ ଅଛି, ତ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏବେ ଆପଣଙ୍କୁ ଆପଣଙ୍କ ଯେମିତିକି ଡିଷ୍ଟ୍ରିକ୍ଟ ଥିବ, ଯେଉଁଟାକି ଆପଣଙ୍କ ଜିଲ୍ଲା, ଠିକ୍ ଅଛି, ଆପଣଙ୍କ ଜିଲ୍ଲା ଦେଇଦେବେ। ଏବେ ଆପଣଙ୍କ ବ୍ଲକ ବି ଦେବାକୁ ପଡ଼ିବ, ଯେଉଁଟାକି ଆମ ବ୍ଲକ ଯେଉଁଟା ବି ହୋଇଥାଉ, ସେ ବ୍ଲକଟା ମୁଁ ଦେଇଦେଉଛି। ବ୍ଲକଟା ଦେଇ ସାରିଲା ପରେ ଏବେ ଆପଣଙ୍କ ଜିପି, ଯେଉଁଟାକି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତଟା ଶୋ କରିଦେବେ। ଏଠି ମଧ୍ୟ ଦେଇଦେବେ ଆପଣଙ୍କ ଗ୍ରାମ ପଞ୍ଚାୟତ ମଧ୍ୟ ଯେଉଁଟା ବି ହୋଇଥିବ। ଦେଇକି ମଧ୍ୟ ଏଠି ଆପଣଙ୍କୁ ଦେଖନ୍ତୁ, ଅପସନ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ହିନ୍ଦୀ ଏଇଟା ଓଡ଼ିଆ କରାହେଇଛି, ତ ଓଡ଼ିଆରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଇଂଲିଶ ଥିଲେ ଇଂଲିଶରେ କ୍ଲିକ୍ କରିଦେବେ। ସେଇଠିକି ମଧ୍ୟ କ୍ଲିକ୍ କରିସାରିଲା ପରେ ଦୁଇଟି ମଧ୍ୟ ପେଜ୍, ଯେମିତିକି ଦୁଇଟା PDF ଆସିବ। ପ୍ରଥମେ ଅନୁମୋଦିତ ତାଲିକା ଓ ପ୍ରତ୍ୟାଖ୍ୟାନ ତାଲିକା। ଠିକ୍ ଅଛି, ଅନୁମୋଦିତ ତାଲିକା ଯେଉଁଟାକି ଆପ୍ରୁଭ୍ ଲିଷ୍ଟ ଏବଂ ପ୍ରତ୍ୟାଖ୍ୟାନ ତାଲିକା ଯେଉଁଟାକି ମଧ୍ୟ ରିଜେକ୍ଟ ଲିଷ୍ଟ। ଠିକ୍ ଅଛି, ଏହି ଅପସନ୍ରେ କ୍ଲିକ୍ କରିକି PDFକୁ ଡାଉନଲୋଡ୍ କରିକି ମଧ୍ୟ ଆପଣଙ୍କ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ଏଇଟା ଗଲା। ତାପରେ ଏବେ ମଧ୍ୟ ଜାଣିବା ଯେ ନିଜ ଷ୍ଟାଟସ୍ ମଧ୍ୟ କେମିତି ଚେକ୍ କରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଆପଣଙ୍କୁ ଟିକେ ବେକ୍ ଯିବାକୁ ହେବ। ଠିକ୍ ଅଛି, ଆପଣ ଯେତେବେଳେ ଟିକେ ବେକ୍ ଚାଲିବେ, ବେକ୍ ଚାଲିଗଲା ପରେ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି, ଯେମିତି ଆବେଦନ ସ୍ଥିତି ଅପସନରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆବେଦନ ସ୍ଥିତି ଏବଂ ଅନୁମୋଦିତ ସ୍ଥିତି ଅଛି, ତ ଆପଣଙ୍କୁ ଆବେଦନ ସ୍ଥିତି ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି କ୍ଲିକ୍ କରିଦେବେ, ଏବେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ମଧ୍ୟ ନାଗରିକ ଲଗଇନ୍ ଲେଖା ହେଇଛି। ଠିକ୍ ଅଛି, ଆପଣ ଓଡ଼ିଆ କ୍ଲିକ୍ କରିଦେବେ, ଓଡ଼ିଆରେ ମଧ୍ୟ ଠିକ୍ ଭଲ ହିସାବରେ ହେଇଯିବ। ଏଠି ମଧ୍ୟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ, ଯେଉଁମାନଙ୍କ ମଧ୍ୟ ଯେଉଁ ହିତାଧିକାରୀ ଟଙ୍କା ନାଁରେ କିଛି ଆପ୍ଲାଏ କରୁଛନ୍ତି, ସେଇ ହିତାଧିକାରୀର ଆଧାର ନମ୍ବର ଦେବେ ଏବଂ ସେଇ ବକ୍ସରେ କ୍ଲିକ୍ କରିକି ଲଗଇନ୍ ଅପସନରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ କରିକି ଆପଣଙ୍କୁ ଦେଖୁଛି। ଆଧାର ନମ୍ବର ଡାଲିଦେଲି, ଏଠି ମଧ୍ୟ ଲଗଇନ୍ ହେଉଛି, ସେଇ ଅପସନ୍ ମୁଁ କ୍ଲିକ୍ କରିଦେଲି। ଏବେ ମଧ୍ୟ ଯେଉଁ ମୋବାଇଲ ନମ୍ବରରେ ଲିଙ୍କ ଥିବ, ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ସେଠିରେ ମଧ୍ୟ କିଛି OTP ଯିବ। ସେ OTPଟି ମଧ୍ୟ ଆପଣ ସେଠି ଡାଲିଦେବେ। ଠିକ୍ ଅଛି, ଯେମିତି ଆପଣ ବି ଦେଖିପାରୁଥିବେ, ମୁଁ ସେ OTPଟି ଏଠି ଡାଲି ଦେଉଛି। ଡାଲି ଦେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ଆପଣ କେମିତି କ'ଣ କରିବେ। ଠିକ୍ ଅଛି, ତାପରେ ଆପଣ OTP ସହିତ ଯାଞ୍ଚ କରନ୍ତୁ ଲେଖା ହେଇଛି, ତାହେଲେ ସେ OTP ସହିତ ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପୁରା ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି ଏଠି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, eKYC ସ୍ଥିତି ଅଛି ନା, ତ eKYC ସ୍ଥିତି ଯେମିତିକି ଏହାର କିଛି ପୁରା ଦେଖୁଛି, କମ୍ପ୍ଲିଟ୍ ହୋଇସାରିଛି। ଏମାନେ କିଛି OTP ଦେଇକି ମଧ୍ୟ କରିଥିଲେ, ଏମାନଙ୍କ ଆପ୍ରୁଭ୍ ବି ହେଉଛି, କେତେ ତାରିଖ ମଧ୍ୟ ଆବେଦନ କରିଛନ୍ତି ସେଇଟା ବି ମଧ୍ୟ ଅଛି, ସକ୍ସେସ୍। ପୁରା ଇନଫର୍ମେସନ୍ ସାହାଯ୍ୟରେ ଯେମିତିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ଏଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।